ନମସ୍କାର ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଢ଼ୋକଲା ତିଆରି କରି ଦେଖେଇବି ଆଉ ଘରେ କେମିତି ଆପଣମାନେ ପୁରା ପରଫେକ୍ଟ ସ୍ପଞ୍ଜି ଆଉ ନରମ ଢ଼ୋକଲା ତିଆରି କରିବେ, ତାର କିଛି ଟିପ୍ସ ଆଉ ଟ୍ରିକ୍ସ ମଧ୍ୟ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଢ଼ୋକଲା କେମିତି ପୁରା ତୁଳା ପରି ନରମ ଆଉ ସ୍ପଞ୍ଜି ବନିଛି। ଆଉ ଆପଣମାନେ ମାର୍କେଟ ଭଳି ମିଳୁଥିବା ପୁରା ସଫ୍ଟ ଆଉ ସ୍ପଞ୍ଜି ଢୋକଲାକୁ ଘରେ ମଧ୍ୟ ବହୁତ ସହଜରେ ତିଆରି କରିପାରିବେ। ତାହେଲେ ଏବେ ଆସନ୍ତୁ, ଡେରି ନକରି ଢ଼ୋକଲା ତିଆରି କରିବା ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ସବୁଠୁ ପ୍ରଥମେ ଆପଣମାନେ ପାଇପାରିବେ। ଢ଼ୋକଲା ତିଆରି କରିବା ପାଇଁ ମୁଁ ଏଠାରେ ପ୍ରଥମେ 1.5 କପ୍ ବେସନ ନେଇଛି ଆଉ ୟାକୁ ଏବେ ମୁଁ ଗୋଟେ ବଡ଼ କଂସାରେ ଦେଇଦେଉଛି, ଯେମିତିକି ବେସନକୁ ମିଶାଇବାରେ ଆମକୁ ସୁବିଧା ହେବ। ଏବେ ଏଥିରେ ଆମେ 3 ଚାମଚ ସୁଜି ଦେବା, 2 ଚାମଚ ଚିନି ପକାଇବା। ଏଥିରେ ବେଶୀ ହଳଦୀ ଗୁଣ୍ଡ ପକାଇବାନି, ଢୋକଲାରେ ଭଲ କଲର୍ ଆସିବା ପାଇଁ ମୁଁ ଖାଲି ଅଳ୍ପ ହଳଦୀ ଗୁଣ୍ଡ ଏଥିରେ ପକାଉଛି। 1 ଚାମଚ ଛେଚା ହୋଇଥିବା ଅଦା ଆଉ କଞ୍ଚା ଲଙ୍କା। ଆଉ ଶେଷରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଏସବୁକୁ ଭଲ ଭାବରେ ଫାଷ୍ଟରେ ମିଶାଇଦେବା। ଏବେ ଏଥିରେ ଅଳ୍ପ ଅଳ୍ପ କରି ପାଣି ପକାଇ ମିଶାଇ ଦେଇ ବେସନର ଗୋଟେ ବେଟର ତିଆରି କରିବା। ଏକାଥରକେ ଏଥିରେ ପାଣି ଦେବାନି, ଅଳ୍ପ ଅଳ୍ପ କରି ପାଣି ଦେଇ ଏଇଟାକୁ ଆମେ ମିଶାଇବା। ମିଶାଇ ସାରିଲା ପରେ ଏଥିରେ ଏବେ ମୁଁ 2 ଚାମଚ ତେଲ ପକାଉଛି। ତ ମୁଁ ଏଠାରେ ରିଫାଇନ୍ ତେଲର ବ୍ୟବହାର କରିଛି। ଆଉ ଗୋଟେ ଲେମ୍ବୁର ରସ ପକାଇ କଣ୍ଟିନ୍ୟୁ ଆମେ ଏଇଟାକୁ କିଛି ସମୟ ଭଲ ଭାବରେ ମିଶାଇବା। ବେସନର ଏହି ବେଟରକୁ କିଛି ସମୟ ଏଇଭଳିଆ ଭାବରେ ଫେଣ୍ଟିବା ଦ୍ୱାରା ବେଟର ପୁରା ହାଲକା ହେଇ ଆମ ଢ଼ୋକଲା ପୁରା ସଫ୍ଟ ଆଉ ସ୍ପଞ୍ଜି ବନିଥାଏ। ଏଥିରେ ଏବେ ମୁଁ ଆଉ ଅଳ୍ପ ଟିକେ ପାଣି ମିଶାଇ ଦେଉଛି। ତ ଟୋଟାଲ୍ ମୁଁ ଏଥିରେ ଏପର୍ଯ୍ୟନ୍ତ 1 କପ୍ ପାଣି ମିଶାଇଛି। ପାଣି ଏଥିରେ ଦେଇସାରିଲା ପରେ ଏବେ ଆମେ ବେଟରକୁ କିଛି ସମୟ ଏଇଭଳିଆ ଭାବରେ ଫେଣ୍ଟିବା। ଆଉ ଦେଖନ୍ତୁ, ବେଟରକୁ ଆମେ ଏତିକି ହିଁ ବହଳିଆ ରଖି ତିଆରି କରିବା। ଏବେ ଏଇଟାକୁ ଆମେ 20 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିବା। ଆଉ ତା ଭିତରେ ଆସନ୍ତୁ, ଢ଼ୋକଲା ପାଇଁ ବାକି ସବୁ ଜିନିଷ ଆମେ ରେଡ଼ି କରିବା। ଢ଼ୋକଲା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଭଳିଆ ଗୋଟେ କେକ୍ ଟିନ୍ ନେଇଛି ଆଉ ଏଥିରେ ଅଳ୍ପ ତେଲ ପକାଇ ଭଲ ଭାବରେ ତେଲକୁ ଚାରିଆଡ଼େ ଆମେ ଲଗେଇଦେବା। ଏଇଭଳିଆ ଭାବରେ ତେଲ ଲଗେଇବା ଦ୍ୱାରା ଢ଼ୋକଲା ଜମାରୁ ବି ଏଥିରେ ଲାଗିବନି ଆଉ ବାହାର କଲାବେଳେ ବହୁତ ଆରାମସେ ବି ବାହାରିଯିବ। ତାପରେ ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ଇଡ଼ଲି ମେକର୍ ବସେଇ ସେଥିରେ ଅଳ୍ପ ପାଣି ପକାଇବା। ଆଉ ୟା ଭିତରେ ଆମେ ଏଇଭଳିଆ ଗୋଟେ ଷ୍ଟାଣ୍ଡ ରଖିଦେଇ କିଛି ସମୟ କଭର୍ କରିଦେଇ ୟାକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। 20 ମିନିଟ୍ ତ ହେଇଗଲାଣି। ଏବେ ଆସନ୍ତୁ, ୟାର କଭର୍ କାଢ଼ି ଆମେ ଆଉ ଟିକେ ଏଇଟାକୁ ଫେଣ୍ଟି ଦେବା। ତ ମୁଁ ଆପଣମାନଙ୍କୁ ଆଗରୁ ଯେମିତି କହିଥିଲି ଯେ ବେଟରକୁ ଆମେ ଯେତେ ବେଶୀ ଫେଣ୍ଟିବା, ଆମର ଢ଼ୋକଲା ସେତେ ବେଶୀ ନରମ ଆଉ ସ୍ପଞ୍ଜି ବନିବ। ଆଉ ଏଥିରେ ଅଳ୍ପ ପାଣି ଦେବା। ତ ଢ଼ୋକଲା ବନେଇବା ପାଇଁ ମୁଁ ଟୋଟାଲ୍ ଏଠାରେ 1.5 କପ୍ ପାଣି ୟୁଜ୍ କରିଛି। ବେଶୀ ବହଳିଆ କିମ୍ବା ପୁରା ପାଣିଆ ନ କରି ଦେଖନ୍ତୁ, ଏଇଭଳିଆ ଭାବରେ ଆମେ ବେଟର ତିଆରି କରିବା, ଯେମିତିକି ସେଇଟାକୁ ତଳକୁ ପକେଇଲେ ସିଏ ପୁରା ଗୋଟେ ଧାରରେ ପଡ଼ୁଥିବ। ଏବେ ଏଥିରେ ଆମେ 2 ଚାମଚ ବେକିଂ ପାଉଡ଼ର ପକାଇବା। ତ ମନେ ରଖନ୍ତୁ, ଢ଼ୋକଲା ବନେଇବାର କିଛି ସମୟ ପୂର୍ବରୁ ଆମେ ଶେଷରେ ଏଥିରେ ବେକିଂ ପାଉଡ଼ର ପକାଇବା। ବେକିଂ ପାଉଡ଼ର ପକାଇ ସାରିଲା ପରେ ଏବେ ଆମେ ଏଇଟାକୁ କଣ୍ଟିନ୍ୟୁଅସଲି ଏଇଭଳିଆ ଭାବରେ ଫେଣ୍ଟିବା। ଆଉ ଫେଣ୍ଟିବାର କିଛି ସମୟ ପରେ ଆପଣମାନେ ଦେଖିବେ ଯେ ବେଟରଟା କେମିତି ଧୀରେ ଧୀରେ ଫୁଲିବାକୁ ଲାଗିବ। ଦେଖନ୍ତୁ, ଏଇଟା କେମିତି ଫୁଲି ଆସିଲାଣି। ଆଉ ଢ଼ୋକଲା କରିବା ପାଇଁ ଆମେ ବେଟରକୁ ଏତିକି ହିଁ ବହଳିଆ ରଖି ତିଆରି କରିବା। ବେକିଂ ପାଉଡ଼ର ଏଥିରେ ମିଶାଇ ସାରିଲା ପରେ ବେଶୀ ସମୟ ଏଇଟାକୁ ବାହାରେ ନ ରଖି ବେଟରକୁ ଆମେ ଜଲ୍ଦି ସେ କେକ୍ ଟିନ୍ରେ ଦେଇଦେବା। ଆଉ ଏପଟେ ଆମର ଇଡ଼ଲି ମେକର୍ ବି ପୁରାପୁରି ଗରମ ହେଇସାରିଲାଣି। ତ ଏବେ ଏଇଟାକୁ ନେଇ ଆମେ ଏଇଭଳିଆ ଭାବରେ ଷ୍ଟାଣ୍ଡ ଉପରେ ବସେଇଦେବା ଆଉ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ୟାକୁ କଭର୍ କରିକି ରଖିବା।
କିଛି ସମୟ ପରେ କଭର କାଢ଼ି ଆସନ୍ତୁ ଏବେ ଚେକ୍ କରିବା ଆମର ଢ଼ୋକଲା ହେଇଛି ନା ନାହିଁ। ତ ମୁଁ ଛୁରୀ ସାହାଯ୍ୟରେ ତାକୁ ଏଇଭଳିଆ ଟିକେ ଭିତରକୁ ପଶଉଛି, ଆଉ ଏଥିରେ ଯଦି କିଛି ନ ଲାଗିଲା ତାହେଲେ ଆମେ ଜାଣିବା ଯେ ଆମ ଢ଼ୋକଲା ପୁରାପୁରି ଏବେ ରେଡ଼ି। ତ ଦେଖନ୍ତୁ, ଛୁରୀ ପୁରା ସଫା ଅଛି, କିଛି ବି ଲାଗିନି, ମାନେ ଆମର ଢ଼ୋକଲା ଏବେ ପୁରାପୁରି ରେଡ଼ି ହେଇସାରିଛି। ତାହେଲେ ଏବେ ଗ୍ୟାସ୍ ଅଫ୍ କରିଦେଇ ଢୋକଲାକୁ ଆମେ ଆଉ କିଛି ସମୟ କଭର କରିକି ରଖିବା। ଆଉ ତା ଭିତରେ ଆସନ୍ତୁ ଏଥିରେ ଦେବା ପାଇଁ ଆମେ ଛୁଙ୍କ ତିଆରି କରିବା। ତ ଫାଷ୍ଟରେ ଗ୍ୟାସ୍ ଅନ୍ କରି ଗୋଟେ ତଡ଼କା ପ୍ୟାନ୍ ବସେଇ ସେଥିରେ ଅଳ୍ପ ତେଲ ପକାଇବା। ତେଲ ଟିକେ ଗରମ ହେଇସାରିଲା ପରେ ଗୋଟେ ଚାମଚ ସୋରିଷ ପକାଇବା ଆଉ ୟାକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ସୋରିଷ ଏବେ ଭଲ ଭାବରେ ଫୁଟି ସାରିଲାଣି। ତ ମୁଁ ଏଥିରେ 3ଟା କଞ୍ଚା ଲଙ୍କା ଏଇଭଳିଆ ଭାବରେ ଫାଳ କରିକି ଦେଉଛି, ଆଉ ଏଥିରେ ଅଳ୍ପ ହିଙ୍ଗୁ ପକାଇ ୟାକୁ କିଛି ସମୟ ଭାଜିବା। ଏବେ ଏଥିରେ ଫ୍ରେଶ୍ ଭୃସଙ୍ଗ ପତ୍ର ପକାଇବା ଆଉ ଟିକେ ସମୟ ୟାକୁ ଭାଜିଦେବା। ଭଲ ଭାବରେ ସବୁ ଭାଜି ହେଇଗଲା ପରେ ଏଥିରେ ଏବେ ଅଧା କପ୍ ପାଣି ପକାଇବା। ପାଣି ଭଲ ଭାବରେ ଫୁଟି ଆସିଲା ପରେ ଆମେ ଗ୍ୟାସକୁ ଅଫ୍ କରିଦେବା। ଆଉ ଏଥିରେ ଏବେ ଆମେ ବେଶୀ ନୁହେଁ, ଖାଲି ଗୋଟେ ପିଞ୍ଚ ଲୁଣ ପକାଇବା, ଚିନି ଗୋଟେ ଚାମଚ, ଆଉ ଶେଷରେ ଏଥିରେ ଗୋଟେ ଚାମଚ ଲେମ୍ବୁ ରସ ପକାଇ ୟାକୁ ଭଲ ଭାବରେ ମିଶାଇଦେବା। ଢୋକଲାରେ ପକାଇବା ପାଇଁ ଆମର ଛୁଙ୍କ ଏବେ ପୁରାପୁରି ରେଡ଼ି। ଆଉ ହଁ, ମନେ ରଖନ୍ତୁ, ବେଶୀ ଗରମ ଥିଲାବେଳେ ଆମେ ଏଇଟାକୁ ଢ଼ୋକଲା ଉପରେ ଜମାରୁ ବି ପକାଇବାନି। ବେଶୀ ନୁହେଁ, ବାସ୍ ଟିକେ ଥଣ୍ଡା ହେଲା ପରେ ଯାଇ ଆମେ ଛୁଙ୍କକୁ ଢ଼ୋକଲା ଉପରେ ପକାଇବା। ଏବେ ଆମର ଢ଼ୋକଲା ଟିକେ ଉଷୁମ ହେଇ ଆସିଲାଣି। ତ ଗୋଟେ ଛୁରୀ ସାହାଯ୍ୟରେ ଚାରିଆଡ଼େ ଆମେ ଏଇଭଳିଆ ଭାବରେ ତାକୁ ଟିକେ ବାହାର କରିଦେବା। ଏବେ ୟା ଉପରେ ଗୋଟେ ପ୍ଲେଟ୍ ରଖି ୟାକୁ ଅଲଟେଇ ଦେବା। ତ ଦେଖନ୍ତୁ, ଢ଼ୋକଲା ଏବେ ଆମର ପୁରାପୁରି ରେଡ଼ି। ତାହେଲେ ଏବେ ଆସନ୍ତୁ ୟାକୁ କାଟିବା ଆରମ୍ଭ କରିବା। ଯଦି ଆପଣମାନେ ଚାହିଁବେ, ଢୋକଲାକୁ ନିଜ ହିସାବରେ ସେପ୍ ଦେଇ ମଧ୍ୟ କାଟିପାରିବେ। ଦର୍ଶକ ବନ୍ଧୁ, ଢ଼ୋକଲା ଏତେ ସଫ୍ଟ ବନିଛି ଯେ ଦେଖନ୍ତୁ, ମୁଁ ୟାକୁ ବହୁତ ସହଜରେ କାଟି ଦେଉଛି। ଘରେ ଥରେ ଏହିଭଳିଆ ଭାବରେ ନରମ ନରମ ଢ଼ୋକଲା ତିଆରି କରି ଦେଖନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଏଠାରେ ଗୋଟେ କଥା ମନେ ରଖନ୍ତୁ ଯେ ଛୁଙ୍କ ଦେଲାବେଳେ ଆମର ଢ଼ୋକଲା ଜମାରୁ ବି ଥଣ୍ଡା ହେଇନଥିବ। ତ ଢ଼ୋକଲା ଆଉ ଛୁଙ୍କର ପାଣି ଟିକେ ଗରମ ହେଇଥିବା ଦରକାର। କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଏଠାରେ ଦେଖେଇ ଦେଉଛି ଯେ ଢ଼ୋକଲା ଆମର କେତେ ନରମ ଆଉ ସ୍ପଞ୍ଜି ବନିଛି। ଦେଖନ୍ତୁ, ଢ଼ୋକଲା ଏତେ ନରମ ବନିଛି ଯେ ୟାକୁ ପ୍ରେସ୍ କରି ଛାଡ଼ିଲା ପରେ ଇଏ କେମିତି ପୁଣି ଥରେ ତା ସେପ୍କୁ ଫେରି ଆସୁଛି। ଏବେ ଏଥିରେ ଆମେ ଜଲ୍ଦି ସେ ଏହି ଛୁଙ୍କର ପାଣିକୁ ଦେଇଦେବା। ତ ଏଇଭଳିଆ ଭାବରେ ଚାରିଆଡ଼େ ଆମେ ଢୋକଲାରେ ଛୁଙ୍କ ଦେଇଦେବା। ଆଉ ତାପରେ ୟାକୁ ଆମେ ଟିକେ ସମୟ ଛାଡ଼ିଦେବା, ଯାହାଦ୍ୱାରା କି ଛୁଙ୍କର ପାଣି ଢ଼ୋକଲା ଭିତରକୁ ଭଲ ଭାବରେ ଭେଦିଯିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ବେସନର ଏହି ଢ଼ୋକଲା। ତ ଦେଖିଲେ କେତେ ସହଜରେ ଏହି ଢ଼ୋକଲା ବନିକି ରେଡ଼ି ହେଇଗଲା। ତାହେଲେ ଘରେ ଥରେ ଏଇଭଳିଆ ଭାବରେ ନରମ ନରମ ଢ଼ୋକଲା ଟ୍ରାଏ କରି ଦେଖନ୍ତୁ, ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପି ସବୁ ଆପଣମାନେ ସହଜରେ ଆଉ ପ୍ରଥମେ ଦେଖିପାରିବେ। ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ କିଛି ସିମ୍ପଲ୍ ଆଉ ଟେଷ୍ଟି ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।